କରଞ୍ଜିଆ ବିଧାନସଭା ଆସନକୁ ଛାଡ଼ି ମୟୁରଭଞ୍ଜ ଜିଲ୍ଲାର ଅବଶିଷ୍ଟ 8ଟି ନିର୍ବାଚନ ମଣ୍ଡଳୀରେ 567 ଜଣ ମହିଳା ପୁଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ମୋଟ ପୁଲିଂ ଅଧିକାରୀଙ୍କ ସଂଖ୍ୟା ହେଉଛି 13,962। ତେବେ ନିର୍ବାଚନ ପରିଚାଳନା ଭଳି ସମ୍ବେଦନଶୀଳ ପ୍ରକ୍ରିୟାରେ ଏତେ ସଂଖ୍ୟକ ମହିଳା ଅଧିକାରୀଙ୍କ ନିୟୋଜନ ମହିଳା ସଶକ୍ତିକରଣର ଉଦାହରଣ ବୋଲି ମତ ପ୍ରକାଶ ପାଇଛି। ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀରେ ଆସୁଥିବା ମୋଟ 2123ଟି ମତଦାନ କେନ୍ଦ୍ରରେ ଉପରୋକ୍ତ ମହିଳା ଅଧିକାରୀମାନେ ନିୟୋଜିତ ହେବେ। ତେବେ ଉକ୍ତ ବୁଥଗୁଡ଼ିକ ମଧ୍ୟରୁ 138ଟି ସମ୍ବେଦନଶୀଳ ଓ 48ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଉକ୍ତ ବୁଥଗୁଡ଼ିକରେ 5ରୁ 6 ହଜାର ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଉପଯୋଗ ହେବ। ସେହିପରି 400ରୁ 500 ମତଦାନ କେନ୍ଦ୍ରରେ ସିସିଟିଭି ଲାଗିବାର ନିଷ୍ପତ୍ତି ହୋଇଛି। ଏହି ଅବସରରେ 29 ତାରିଖ ଦିନ ଜିଲ୍ଲାରେ ମୋଟ 18,32,023 ଜଣ ଭୋଟର ମତଦାନ କରିବେ। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 1,83,096 ଜଣ ଭୋଟରଙ୍କୁ ଛାଡ଼ି ଅବଶିଷ୍ଟ 8ଟି ନିର୍ବାଚନ ମଣ୍ଡଳୀର ଭୋଟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମତଦାନ କରିବେ। ଅନ୍ୟପକ୍ଷରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସର୍ବାଧିକ 2,28,522 ଜଣ ମତଦାତା ରହିଛନ୍ତି। ତେବେ ଚଳିତ ଥର ଯୁବ ଭୋଟରଙ୍କ ସଂଖ୍ୟା ସର୍ବାଧିକ ରହିଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ପ୍ରକାଶ ପାଇଛି। 20ରୁ 29 ବୟସ ବର୍ଗରେ ଅଛନ୍ତି ସର୍ବାଧିକ ଭୋଟର। ଏହି ବୟସ ବର୍ଗରେ ମୋଟ 4,55,506 ଜଣ ଭୋଟର ରହିଛନ୍ତି। ତେଣୁ ମୋଟ ଭୋଟର ସଂଖ୍ୟାର ଏମାନେ ହେଉଛନ୍ତି 16.92%। ସେହିପରି 30ରୁ 39 ବୟସ ବର୍ଗଙ୍କ ମଧ୍ୟରେ 4,43,980 ଜଣ ଭୋଟର ରହିଛନ୍ତି। ଅନ୍ୟପକ୍ଷରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସର୍ବାଧିକ ମହିଳା ଓ ପୁରୁଷ ମତଦାତା ରହିଛନ୍ତି। ତେବେ ଚଳିତ ଥର ଜିଲ୍ଲାରୁ ଅନ୍ୟାନ୍ୟ ବର୍ଗରୁ ମୋଟ 54 ଜଣ ଭୋଟର ମତଦାନ ନିମନ୍ତେ ଯୋଡ଼ି ହୋଇଛନ୍ତି। ତେବେ ରାଇରଙ୍ଗପୁରରେ ସର୍ବାଧିକ 295ଟି ବୁଥ୍ ରହିଥିବା ବେଳେ ଯଶୀପୁରରେ 292, ସାରସକଣାରେ 262, ବାଙ୍ଗିରିପୋଷିରେ 257, ଉଦଳାରେ 242, ବଡ଼ସାହିରେ 239, ବାରିପଦାରେ 254 ଏବଂ ମୋରଡ଼ାରେ 282ଟି ବୁଥ୍ ରହିଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଆସୁଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241ଟି ବୁଥରେ ମତଦାନ ପ୍ରକ୍ରିୟା ତୃତୀୟ ପର୍ଯ୍ୟାୟରେ ସମାପ୍ତ ହୋଇଯାଇଛି।
ଆମର ଟୋଟାଲ ଚତୁର୍ଥ ପର୍ଯ୍ୟାୟରେ ମୟୁରଭଞ୍ଜ ଜିଲ୍ଲାରେ 2123 ବୁଥ୍ ଅଛି। ଆଉ ସେସବୁ ବୁଥ୍ ପାଇଁ ପୋଲିଂ ପାର୍ଟିମାନଙ୍କର ଡିସ୍ପର୍ସାଲ୍ ଆଜି ଆମେ କରୁଛୁ। ଆଉ ସେ ପୁରା ଜିଲ୍ଲାରେ ଚାରି ଜାଗାରେ ଡିସ୍ପର୍ସାଲ୍ ହେଉଛି, ବାରିପଦା, ଉଦଲା, ରାଇରଙ୍ଗପୁର ଏବଂ କରଞ୍ଜିଆରେ। ସବୁ ଜାଗାରେ ବହୁତ ଭଲ ଭାବରେ ସବୁ ଆମେ ବ୍ୟବସ୍ଥା କରିଛୁ ଲୋକଙ୍କ ସୁବିଧା ମନେ ରଖିକରି। ଆଉ ଆପଣମାନେ ଦେଖିପାରିଥିବେ, ମୋଷ୍ଟଲି ସବୁ ପୋଲିଂ ପାର୍ଟିମାନେ ଡିସ୍ପର୍ସ ହେଇସାରିଛନ୍ତି। କିଛି ପୋଲିଂ ପାର୍ଟି ରହିଛନ୍ତି, ସେ କିଛି ସମୟ ଭିତରେ ଡିସ୍ପର୍ସ ହେଇଯିବେ। ଆଉ ଆଜି ଯାଇକରି ସେମାନେ ତାଙ୍କ ବୁଥରେ ପହଞ୍ଚିବେ ଆଉ କାଲି ପ୍ରିପାରେସନ୍ କରିକି ଆଉ ତାପରେ 29ରେ ଆକ୍ଚୁଆଲ୍ ପୋଲିଂ କରାଇବେ।
ସାର୍, ଜିଲ୍ଲାରେ ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ କ'ଣ ସ୍ପେଶାଲ?
ଯେତେ ବି ସେନ୍ସିଟିଭ୍ ବୁଥ୍ ଅଛି, କ୍ରିଟିକାଲ୍ ବୁଥ୍ ଅଛି, ସମସ୍ତ ବୁଥ୍ ପାଇଁ ଆମେ ଫୋର୍ସ ମଲ୍ଟିପ୍ଲାୟରର ବ୍ୟବସ୍ଥା କରିଛୁ, ଯେଉଁଥିରେ କି 229, 238 ବୁଥରେ ଆମେ ୱେବ୍ କାଷ୍ଟିଂ କରିବୁ, ପୋଲିଂର ଲାଇଭ୍ ଟେଲିକାଷ୍ଟ ହେବ। ଆରାଉଣ୍ଡ 200 ବୁଥରେ CCTV camera ଲାଗିବ। ଆରାଉଣ୍ଡ 200 ବୁଥରେ ମାଇକ୍ରୋ ଅବଜର୍ଭର ଯିବେ। ଆରାଉଣ୍ଡ 50ଟା ବୁଥରେ ଭିଡ଼ିଓ ରେକର୍ଡ଼ିଂ କରାଯିବ ଆଉ 50ଟା ବୁଥରେ ଷ୍ଟିଲ୍ ଫଟୋଗ୍ରାଫି ବି କରାଯିବ। ତ ପାଖାପାଖି 2100 ବୁଥରେ ଆମେ 700 ବୁଥରେ ଫୋର୍ସ ମଲ୍ଟିପ୍ଲାୟର ଲଗାଇଛୁ। ଆଉ ତା ଛଡ଼ା 400 ବୁଥକୁ ଆମର central paramilitary force mobile party ହିସାବରେ କଭର କରିବେ ଆଉ ପାଖାପାଖି 50 ବୁଥକୁ ସେଥିରେ ଷ୍ଟେସନ୍ ହେଇକରି ଷ୍ଟାଟିକ୍ ଫୋର୍ସ ହିସାବରେ କରିବେ। ତ ପାଖାପାଖି ଆମେ 1200 1300 ବୁଥ୍ ଯେଉଁ ଅଛି, ତାକୁ ଏକ୍ସଟ୍ରା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଦେଇକି ଆମେ କଭର କରୁଛୁ। ଆଉ ଯେତେ ବି ସେନ୍ସିଟିଭ୍ କ୍ରିଟିକାଲ୍ ବୁଥ୍ ଅଛି, ସବୁ ସେଥିରେ ଅନ୍ତର୍ଭୁକ୍ତ ଅଛି। ହଁ, ସୁରକ୍ଷା ପାଇଁ ବି ମୁଁ ଯେମିତି କହିଲି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଆସିସାରିଛନ୍ତି। ସାତଟା କମ୍ପାନୀ ମୟୁରଭଞ୍ଜ ଜିଲ୍ଲାରେ ଆସିଛନ୍ତି ଆଉ 63 ସେକ୍ସନ୍ ଫୋର୍ସ ଅଛି। ତ ସେଥିରେ ଆମେ କିଛି ଫୋର୍ସକୁ ମୋବାଇଲ ପାର୍ଟି ହିସାବରେ ଆଉ କିଛି ଫୋର୍ସକୁ ଷ୍ଟାଟିକ୍ ଫୋର୍ସ ହିସାବରେ ଡିପ୍ଲୟ କରିଛୁ। ଆଉ ଯାହା ଯେତିକି ଦରକାର ଅଛି, ସିଚୁଏସନ୍ ହିସାବରେ ଆମେ ସବୁ ପ୍ରସ୍ତୁତି କରିଛୁ। ଆଉ ଆମେ ଆଶା କରୁଛୁ କି ଇଲେକ୍ସନ୍ ଶୃଙ୍ଖଳା ସହିତ ଆଉ ଶାନ୍ତି ସହିତ ଆମେ ସମ୍ପନ୍ନ କରିପାରିବୁ।
ମୟୂରଭଞ୍ଜରୁ ସନ୍ତୋଷ ବରଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।